ଆଗରୁ ଥିଲା ସମସ୍ୟା, ଲକଡାଉନ ଦେଇଛି ଆହୁରି ଯନ୍ତ୍ରଣା। ହାତ ତିଆରି ସାମଗ୍ରୀ ବିକ୍ରି ହୋଇପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି କେନ୍ଦୁଝର ମହାଦେବପୁର ଗାଁର ବାଉଁଶ କାରିଗର।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଇରିପଦା ପଞ୍ଚାୟତର ମହାଦେବପୁର ଗାଁ। ବାଉଁଶ କାରିଗରଙ୍କ ପାଇଁ ଏହି ଗାଁ ବେଶ୍ ପରିଚିତ। ବାଉଁଶରେ ଡାଲା, କୁଲା, ଚଲା, ଝୁଡ଼ି ତିଆରି କରନ୍ତି ଲୋକେ। ତା ଛଡ଼ା ବିବାହ ବ୍ରତ ଭଳି କାର୍ଯ୍ୟରେ ବାଜା ବଜାଇ ଦୁଇ ପଇସା ରୋଜଗାର କରନ୍ତି। ହେଲେ ଗତ 2 ମାସର ଲକଡାଉନ ଭାଙ୍ଗି ଦେଇଛି ମହାଦେବପୁର ଗାଁ ଲୋକଙ୍କ ଅଣ୍ଟା। ବାଉଁଶ ସାମଗ୍ରୀ ବିକ୍ରି ହୋଇପାରୁନି କି ବିବାହ ବ୍ରତରେ ବାଜା ମିଳୁନି।
ଆମର ସାର୍ ବାଉଁଶ କାମ କରୁ। ଗାଁ ଗହଳିରେ ଯାଇକି ବାଉଁଶ ରେଟ୍ ବହୁତ ବଢ଼ିଗଲାଣି। 200 150 ଲେଖା ଦେଇକି ବାଉଁଶ ଆଣୁଛୁ। ସେ ବାଉଁଶ କାମ କଲେ ବି 4-5 ଦିନ କରୁଛୁ, ଗାଁକୁ ଗଲେ ଆଜ୍ଞା ବିକ୍ରି ହେଉନାହିଁ। ଲକଡାଉନରେ ଆଜ୍ଞା ଛାଡ଼ି ଦେଉନି ଗାଁ ଗହଳିକି। ବହୁତ ପରିସ୍ଥିତିରେ ଆମେ ବହୁତ ଚଳବିଚଳ ପାଇଁ ବହୁତ ହଇରାଣ ହେଉଛୁ ସାର୍।
ଲକଡାଉନ ଇଏରୁ ଆମକୁ ଯାଇତେ ଦେଉନି ଆଜ୍ଞା, ବିକ୍ରି ବାକ୍ରି କିଛି କରିପାରୁନି, ବହୁତ ଅସୁବିଧାରେ ଚଳୁଛୁ। ଆଉ ପଇସା ପତ୍ର କ'ଣ ଦେହ ଫେହ ଯଦି ଖରାପ ହେଲେ ପଇସା ପତ୍ର ଆଜ୍ଞା ନାହିଁ, ଗୋଟେ ଅଟୋଟା କରିକି ଯିବା କି କ'ଣ କରିକି ଯିବା, ସଡ଼ନଲି ଆଜ୍ଞା ଯାଇ ହେଉନି ଆଜ୍ଞା।
ଗାଁର 50 ପରିବାରର ବେଉସା ବୁଡ଼ିବା ଉପରେ। କଞ୍ଚାମାଲ ସମସ୍ୟା ସାଙ୍ଗକୁ ବିକ୍ରି ବଟା ପାଇଁ ବଜାରର ଅଭାବ। ଏବେ ଲକଡାଉନ ବେଡ଼ି ଉପରେ ହୋଇଛି କୋରୋନା ମାଡ଼। ସରକାରୀ ପ୍ରୋତ୍ସାହନ ସହିତ ଏମାନଙ୍କୁ ବାଉଁଶ କାରିଗରୀ ନେଇ ପ୍ରଶିକ୍ଷଣ ଦେବାକୁ ଦାବି ହେଉଛି।
ବାଉଁଶ କାମ ତ ଆଜ୍ଞା ଏଇନା ବିକ୍ରି ହେଉନି ଲକଡାଉନରେ। ଆଉ ସେମାନେ ଏଇନା ପ୍ଲାଷ୍ଟିକ୍ ଜିନିଷ ଯେତେ ବାହାରିଛି ଯେ ସବୁ ସେମାନେ କିଣୁଛନ୍ତି। ପାଠ ପଢ଼ା ପାଇଁ ତ ଆଜ୍ଞା ପଇସା ବି ମିଳୁନି। ଆଉ କାମ ଦାମ ହେଲେ ସିନା ପାଠ ପଢ଼ିମୁ, ପଇସା ଆଣିମୁ।
ବାଉଁଶ ପାତିଆ ବହୁତ ହଇରାଣ ହେଉଛନ୍ତି ସେମାନେ ବି। ବାଜା ପାଇଁ ବି ବହୁତ ଏଇନା ବାହାଘର ସାହାଘର ନାହିଁ ତ ସେମିତି ଗୋଟେ ଦୁଇଟା ଆଜ୍ଞା ବନଉଛନ୍ତି, ତାପରେ ବିକ୍ରି କରୁଛନ୍ତି ଏମିତି ଗାଁ ଗାଁକୁ ଯାଇ ଯାଇ ଆଜ୍ଞା। ଟ୍ରେନିଂ ଦେଲେ ତାଙ୍କର ସୁବିଧା ହେବ ନା ଆଜ୍ଞା, ଡିଜାଇନ କାମ କରି କରି ସେମାନେ ଆଜି ଦେଖେଇ ପାରିବେ।
ଆଉ ଶୁଭୁନି ବାଜା, ଏଥିସହିତ ବନ୍ଦ ହୋଇଯାଇଛି ବାଉଁଶ ସାମଗ୍ରୀ ପ୍ରସ୍ତୁତି। ସଙ୍କଟରେ ଏବେ ବାଉଁଶ କାରିଗର। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେବପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।